ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଯଦି ଆପଣମାନେ ୟୁଟ୍ୟୁବରେ ବହୁତ ଶୀଘ୍ର ଗ୍ରୋ ହେବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ୟୁଟ୍ୟୁବରେ ନ୍ୟୁ କଣ୍ଟେଣ୍ଟ ଖୋଜୁଛନ୍ତି ବା ନ୍ୟୁ ଆଇଡ଼ିଆ ଖୋଜୁଛନ୍ତି ବହୁତ ଶୀଘ୍ର ଗ୍ରୋ ହେବା ପାଇଁ ଆଉ ବହୁତ ସାରା ଇନକମ୍ କରିବା ପାଇଁ, ତ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଚ୍ୟାନେଲ୍ ଆଇଡ଼ିଆ କହିବି, ଯାହାକି ଆପଣମାନେ କ୍ରିଏଟ୍ କରିକି ବହୁତ ଶୀଘ୍ର ସର୍ଟ ଚ୍ୟାନେଲରେ ଗ୍ରୋ ହୋଇପାରିବେ ଆଉ ବହୁତ ସାରା ଇନକମ୍ ମଧ୍ୟ କରିପାରିବେ। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ମୁଁ ଆପଣଙ୍କୁ ଯେଉଁ କଣ୍ଟେଣ୍ଟ ଆଇଡ଼ିଆ କଥା କହୁଥିଲି, ସେଇ କଣ୍ଟେଣ୍ଟର କିଛି ବଡ଼ ବଡ଼ ଚ୍ୟାନେଲ୍ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଉ ତାଙ୍କର ମନ୍ଥଲି ଆର୍ନିଂ ଆଉ ତାଙ୍କର ଚ୍ୟାନେଲର ମନିଟାଇଜେସନ୍ ଆଉ ସେ କେଉଁ ଦେଶର ଆଉ କେମିତି ଭ୍ୟୁ ଯାଉଛି, ସେସବୁ ଆପଣଙ୍କୁ ମୁଁ ଦେଖେଇବି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ପ୍ରଥମେ ସେଇ ଚ୍ୟାନେଲର ମନ୍ଥଲି ଇନକମ୍ ଆର୍ନିଂ ଦେଖନ୍ତୁ କେତେ। ଦେଖନ୍ତୁ, ଗୋଟେ ମାସରେ ସେଇ ଚ୍ୟାନେଲର ମନ୍ଥଲି ଆର୍ନିଂ $13,000ରୁ $214,000। ଆପଣମାନେ ବିଶ୍ୱାସ ବି କରିପାରିବେନି, ଏଇ ଚ୍ୟାନେଲଟି ପ୍ରତି ମାସରେ $13,000 ଇନକମ୍ କରୁଛି। ଦେଖନ୍ତୁ, ତା'ର ମନ୍ଥଲି ଭ୍ୟୁ କେତେ ଯାଉଛି, 53.626 ମିଲିୟନ୍ ଭ୍ୟୁଜ୍ ପ୍ରତି ମାସରେ ଭ୍ୟୁ ନେଉଛି ସେ। ମାନେ ସିଏ ଏମିତି କ'ଣ କଣ୍ଟେଣ୍ଟ ଅପଲୋଡ଼ କରୁଛି ଯେଉଁଥିରେ କି ଏତେ ଭ୍ୟୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଟିକେ ପରେ। ଦେଖନ୍ତୁ, ତାର ପ୍ରଥମେ ଦେଖନ୍ତୁ ଡେଲି ଭ୍ୟୁଜ୍ କେତେ। ଦେଖ ଫ୍ରେଣ୍ଡସ୍, ତାର ଡେଲି ଭ୍ୟୁ 2.6 million, 2.2 million, 3.4 million। ତାର ସବୁ ଭିଡ଼ିଓ ପ୍ରତିଦିନ ତାର ମିଲିୟନ୍ ମିଲିୟନ୍ ଭ୍ୟୁଜ୍, କେବଳ ସର୍ଟ ଭିଡ଼ିଓରେ ହିଁ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି $13,000, ତାହେଲେ ଆପଣମାନେ କମେଇକି କେବଳ $3,000 କରିଦିଅନ୍ତୁ ଆଉ ୟାକୁ ଇଣ୍ଡିଆନ୍ ରୁପିଜ୍ରେ କନଭର୍ଟ କରିଦିଅନ୍ତୁ, କେତେ ହେଉଛି ଦେଖନ୍ତୁ। ଦେଖନ୍ତୁ, ଧନ୍ୟ ସେ ପ୍ରତି ମାସରେ $15,000 ନ କମେଇକି $3,000 ବି କମୁଥାଉ, ତା'ର ଆର୍ନିଂ କେତେ ଦେଖନ୍ତୁ। ଦେଖନ୍ତୁ, 2.5 ଲକ୍ଷ ଟଙ୍କା। ଯଦି ମିନିମମ୍ଟା 4,000 କରିଦେବା, ତାହେଲେ ଦେଖନ୍ତୁ 3,32,000। ମାନେ ସିଏ ପ୍ରତି ମାସରେ ଲକ୍ଷ ଲକ୍ଷ ଇନକମ୍ କରୁଛି କେବଳ ସର୍ଟ ଭିଡ଼ିଓରୁ। ଆଉ ସେଇ ସର୍ଟ ଭିଡ଼ିଓ ଆପଣମାନେ ବହୁତ ଶୀଘ୍ର ଆଉ ବହୁତ ଜଲ୍ଦି ବନେଇ ପାରିବ, କେବଳ 5 ମିନିଟରେ ବନେଇ ପାରିବେ ଆପଣମାନେ। ତ ଦେଖନ୍ତୁ, ସେଭଳି ଚ୍ୟାନେଲ୍ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ୟୁଟ୍ୟୁବକୁ ଗଲେ ତାପରେ ଦେଖନ୍ତୁ, ଏଠି ମୁଁ ସର୍ଚ୍ଚ କରିକି ରଖିଛି। ଦେଖନ୍ତୁ, କହିଦେଉଛି। ଫାଷ୍ଟ ହେଲା ସର୍ଭିକ୍ସ। ଦେଖନ୍ତୁ, ତାର ସବସ୍କ୍ରାଇବର କେତେ, 1.45 ମିଲିୟନ୍ ସବସ୍କ୍ରାଇବର ହେଲା। ଦେଖନ୍ତୁ, କେବଳ 567 ଭିଡ଼ିଓରେ ସେ 1.4 ମିଲିୟନ୍ ସବସ୍କ୍ରାଇବର ଗେନ୍ କରିଛି ହେଲା। ତା ଭିଡ଼ିଓ ଦେଖନ୍ତୁ, ସେ 9 ମାସ ହେଲା ଲଙ୍ଗ୍ ଭିଡ଼ିଓ ଛାଡ଼ିଥିଲା, ତାର ଲଙ୍ଗ୍ ଭିଡ଼ିଓରେ ଭ୍ୟୁ ନାହିଁ, ସିଏ କେବଳ ସର୍ଟରୁ ହିଁ ଭ୍ୟୁ ନେଉଛି। ଦେଖନ୍ତୁ, ତା ସର୍ଟ ଭିଡ଼ିଓରେ ଲେଟେଷ୍ଟ 6 ଭିଡ଼ିଓ ଦେଖ, ତାର ଏବେ ଛାଡ଼ିଛି ଏଇଟା 8.1K view, 76K view, 10K view, 30K views, 19K views, 1,13,000 view। ଇଏ ତ ଗଲା ଲେଟେଷ୍ଟ ଭିଡ଼ିଓ। ତାର ପପୁଲାର ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ମାନେ ପପୁଲାର 6 ଭିଡ଼ିଓ ଦେଖନ୍ତୁ, ତାର 69 ମିଲିୟନ୍, 64 ମିଲିୟନ୍, 46 ମିଲିୟନ୍, 44 ମିଲିୟନ୍, 43 ମିଲିୟନ୍, 43 ମିଲିୟନ୍। ସବୁ ତାର ଯେତେ କଣ୍ଟେଣ୍ଟ ବି ସବୁ ମିଲିୟନ୍ ମିଲିୟନ୍ ଉପରେ ଭ୍ୟୁ ଯାଉଛି। ଆପଣମାନେ ଚାହିଁଲେ ମଧ୍ୟ ଏଇଭଳି ଭିଡ଼ିଓ ବନେଇକି ଆପଣମାନେ ବି ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ନେଇପାରିବେ ହେଲା। ଇଏ ତ ହେଲା ଗୋଟେ ଚ୍ୟାନେଲ୍ ହେଲା। ୟାର ମୁଁ ଦେଖାଇ ଦେଉଛି ମନିଟାଇଜେସନ୍ ହେଇଛି କି ନାହିଁ ହେଲା। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଅନ୍ କଲି ୟାର ହେଲା। ଦେଖନ୍ତୁ, ଆସିଗଲା ଆଡ଼େ ସୁପର thanks button. ଆପଣମାନେ ଜାଣିଥିବେ ସୁପର thanks button କାହାକୁ ମିଳେ, ଯାହାର ମନିଟାଇଜେସନ୍ ହୋଇଥାଏ ହେଲା। ଆଉ ତାର କଣ୍ଟେଣ୍ଟ ଦେଖନ୍ତୁ, ସେ କେମିତିକା କଣ୍ଟେଣ୍ଟ ବନାଉଛି ହେଲା। ଦେଖନ୍ତୁ, ନା ଭଏସ୍ ନା ଫେସ୍ କିଛି ବି ନାହିଁ, ଖାଲି କପି ପେଷ୍ଟ ଭିଡ଼ିଓକୁ ଦେଇକି ସେ ତାର ଭ୍ୟୁଜ୍ ନେଉଛି। ଆପଣମାନେ ବି ଏଇଭଳିଆ ଭ୍ୟୁଜ୍ ନେଇପାରିବେ। ଆପଣଙ୍କୁ ବତେଇବି ଏଇଭଳିଆ କଣ୍ଟେଣ୍ଟ ଆପଣମାନେ କେମିତି କ୍ରିଏଟ୍ କରିବେ ଆଉ କେଉଁଠୁ ପାଇବେ। ଇଏ ଗଲା ଗୋଟେ ଚ୍ୟାନେଲ୍। ଆଉ ଗୋଟେ ଚ୍ୟାନେଲ୍ ମୁଁ ଦେଖାଉଛି ଆପଣମାନଙ୍କୁ, ନା ନାଁ ହେଲା କ୍ରେଜି ବବ୍। ଦେଖନ୍ତୁ, ତାର ସବସ୍କ୍ରାଇବର କେତେ ଫାଷ୍ଟ, 2.87 ମିଲିୟନ୍ ସବସ୍କ୍ରାଇବର। ସିଏ ବି ଏଇ ଟାଇପ୍ର ଭିଡ଼ିଓ ବନାଉଛି। ସିଏ କେତେ ଭିଡ଼ିଓ, 403 ଭିଡ଼ିଓରେ 2.87 million subscriber କରିଛି ତାର। ଇଏ ବି ହେଲା, ୟାର ଲଙ୍ଗ୍ ଭିଡ଼ିଓରେ ଭ୍ୟୁ ନାହିଁ, ଇଏ କେବଳ ସର୍ଟ ଭିଡ଼ିଓରେ ଭ୍ୟୁ ନେଉଛି, ହେଲା। ଦେଖନ୍ତୁ, ତା short latest 6 video 67K, 105K, 736K, 184K, 126K, 224K, ମାନେ ସବୁ ଭିଡ଼ିଓ ହେଲା ଲକ୍ଷ ଲକ୍ଷ ଭ୍ୟୁ ଯାଉଛି। ଆଉ ୟାର ପପୁଲାର ଭିଡ଼ିଓ ଦେଖିଲେ ବି ଆପଣ ଜାଣିପାରିବେ। ଦେଖନ୍ତୁ, 230 million views, 100 million views, 86 million views, 71 million views, 71 million views, 70 million views, ସବୁ ଭିଡ଼ିଓ ମିଲିୟନ୍ ମିଲିୟନ୍ ଭ୍ୟୁ ଯାଉଛି। ଆପଣମାନେ ବି ଏଇଭଳିଆ ଭ୍ୟୁ ନେଇପାରିବେ। କେମିତି? ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ୟାର କଣ୍ଟେଣ୍ଟ ବି ସେଇ ସେମ୍ ଏକା, ହେଲା। ଆଉ ୟାର ଦେଖ, ଚ୍ୟାନେଲ୍ ମନିଟାଇଜ୍ ବି ହେଇଛି, ସୁପର thanks button ବି ଅଛି, ହେଲା। ଦେଖନ୍ତୁ, ଏଇ ଚ୍ୟାନେଲ୍ଟି ହେଲା, ଦେଖନ୍ତୁ ମୁଁ ଦେଖାଇ ଦେଉଛି, ୟୁନାଇଟେଡ଼ ଷ୍ଟେଟ୍ର ହେଲା, ୟୁନାଇଟେଡ଼ ଷ୍ଟେଟ୍ର ଇଏ ଚ୍ୟାନେଲ୍। ଆଉ ଆରଟା ବି ଦେଖାଇ ଦେଉଛି ସେ କେଉଁ ଦେଶର, ସର୍ଭିକ୍ସ। ଇଏ ବି ୟୁନାଇଟେଡ଼ ଷ୍ଟେଟ୍ର, ହେଲା। ଆରଟା 2022 ଚ୍ୟାନେଲ୍, ଇଏ 2016 ଚ୍ୟାନେଲ୍, ହେଲା। ଦେଖନ୍ତୁ, ଆପଣମାନେ ଏଇଭଳିଆ ଭିଡ଼ିଓ କେମିତି ବନେଇବେ? ଆପଣମାନଙ୍କୁ ଏଇଭଳିଆ କଣ୍ଟେଣ୍ଟ ବନେଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ସଫ୍ଟୱେୟାର ଦରକାର। ସଫ୍ଟୱେୟାର ତ ନାହିଁ, ଆପ୍ସ କହିଲେ ଚଳେ, ହେଲା। ସେଇଟା ପ୍ଲେ ଷ୍ଟୋରରେ ମିଳିଯିବ ବହୁତ ସହଜରେ। ସେଇ ପ୍ଲେ ଷ୍ଟୋରରୁ ସେଇ ଆପ୍ର ନାଁ ହେଲା, ଦେଖନ୍ତୁ ମୁଁ କହିଦେଉଛି, ହଗି ଷ୍ଟୋରି, ହେଲା। ଆପଣମାନେ ସର୍ଚ୍ଚ କରିବେ ହଗି ଷ୍ଟୋରି, ଆପଣମାନଙ୍କୁ ସାମ୍ନାରେ ଆସିଯିବ। ଆପଣମାନେ ୟାକୁ ମାନେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଦେଖନ୍ତୁ କ'ଣ କରିବେ, ୟାକୁ ଓପନ୍ କରିବେ, ହେଲା। ମୁଁ ଯେହେତୁ ଇନଷ୍ଟଲ୍ କରିନେଇଛି, ସେଥିପାଇଁ ଏଠି ପ୍ଲେ ଦେଖାଉଛି। ଦେଖନ୍ତୁ, ଏଠି ଆସିଗଲା ସେଇ ହଗି ଷ୍ଟୋରି, ହେଲା। ତାପରେ ଆପଣ କ'ଣ କରିବେ, ନିଜର ମୋବାଇଲ ଡାଟାକୁ ଅଫ୍ କରିଦେବେ ଫାଷ୍ଟ, ହେଲା। ତାପରେ ଦେଖନ୍ତୁ, ଆପ୍ଟା ଓପନ୍ ହେଉଛି। ଦେଖନ୍ତୁ, ଯେହେତୁ ମୁଁ କିଛି ଲେଭେଲ୍ ଖେଳିଥିଲି, ସେଥିପାଇଁ ଏଠି tap to play level 5 ଦେଖାଉଛି। ମୁଁ ଟେଷ୍ଟ ବି କରିଥିଲି ଗେମ୍ କେମିତିକା, ସେମ୍ ଏକ୍ଜାକ୍ଟ ସେଇ ଭିଡ଼ିଓ, ହେଲା। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ୟାକୁ ଓପନ୍ କରିବା ପୂର୍ବରୁ ଆପଣ ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେବେ, ତାପରେ ୟାକୁ ଖେଳିବେ, ହେଲା। ଦେଖନ୍ତୁ, ମୁଁ ଏଠି ଗଲି ନମ୍ବର 5କୁ, ହେଲା। ଆପଣମାନେ କ'ଣ କରିବେ, ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେବେ, ହେଲା। ଅନ୍ କରିସାରିଲା ପରେ ଏ ଭିଡ଼ିଓ ଆସିଗଲା, ୟାକୁ ଖେଳିବେ, ହେଲା। ଦେଖନ୍ତୁ ମୁଁ କେମିତି ଖେଳୁଛି। ଦେଖନ୍ତୁ, ଏଠି ସେ ଅପସନ୍ ଦେବ, ଆପଣ ଯେଉଁ ଅପସନ୍ କହିଲେ ବି ଗୋଟେ ଦବେଇବେ, ହେଲା। ଦବେଇଲା ପରେ କ'ଣ ହେବ ଦେଖନ୍ତୁ, ଆପଣମାନେ ୱିନ୍ କରିଗଲେ ଏଠି। ଏଇଭଳି ଆପଣମାନେ ଖେଳିପାରିବେ। ଖେଳିକି ରେକର୍ଡ଼ିଂ କରିନେବେ। ରେକର୍ଡ଼ିଂ କରିସାରିଲା ପରେ ଆପଣମାନେ କ'ଣ କରିବେ, ଏଇ ରେକର୍ଡ଼ିଂକୁ ଆପଣମାନେ ନେଇକି ଆପଣଙ୍କର ଭିଡ଼ିଓ ଏଡ଼ିଟିଂ ସଫ୍ଟୱେୟାରକୁ ନେଇଯିବେ, ହେଲା। ମୁଁ କାଇନ୍ ମାଷ୍ଟର ୟୁଜ୍ କରୁଛି। ଆପଣ କ'ଣ କରିବେ, କାଇନ୍ ମାଷ୍ଟର ଓପନ୍ କଲା ପରେ ଆପଣ ଯିବେ 9:16 ରେସିଓକୁ, ହେଲା। ଗଲା ପରେ ଦେଖନ୍ତୁ, ଆପଣମାନେ ଯେଉଁ ରେକର୍ଡ଼ିଂ କରିଥିବେ ସେ ରେକର୍ଡ଼ିଂକୁ ଏଠି ଆଣିବେ ଭାରି, ହେଲା। ମିଡ଼ିଆରୁ ଆଣି ସାରିଲା ପରେ ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କ ଭିଡ଼ିଓ। ଏଠି କ'ଣ କରିବେ ନା, ଫାଷ୍ଟରୁ ଯେଉଁ ଅଦରକାରୀ ଜିନିଷ ଅଛି ତାକୁ ଆମେ ଟ୍ରିମ୍ କରିଦେବା, ଯେଉଁଟା ମେନ୍ ପାର୍ଟ ସେଇଟାକୁ ଆମେ ରଖିବା, ହେଲା। ଦେଖନ୍ତୁ, ମୁଁ ଦେଖନ୍ତୁ ଟ୍ରିମ୍ କରିଦେଉଛି, ଟ୍ରିମ୍ ଲେଫ୍ଟ କରିଦେଲି। ଆଉ ଯାହା ଦରକାର ଜିନିଷ, ହେଲା, ଯେମିତିକି ଏଇଠି ଦେଖନ୍ତୁ ଆସିଗଲା, ୟାକୁ ଆମେ ଟ୍ରିମ୍ କରିଦେବା, ହେଲା। ଏଇ ଯାକେ ଆମେ ଟ୍ରିମ୍ ରାଇଟ୍ କରିଦେବା। ଟ୍ରିମ୍ ରାଇଟ୍ କରିଦେଲେ ୟାକୁ ଆମେ କ'ଣ କରିବା ନା, ପ୍ୟାନ୍ ଆଣ୍ଡ ଜୁମ୍ କରିକି ଫୁଲ୍ ସ୍କ୍ରିନ୍ କରିଦେବା, ହେଲା। ଦେଖନ୍ତୁ, ହେଲା, ଫୁଲ୍ ସ୍କ୍ରିନ୍ ହେଇଗଲା। ତାପରେ ଏଠି ହେଇଗଲା ଆପଣଙ୍କର ଭିଡ଼ିଓ। ୟାର ପୁରା ଭଲ୍ୟୁମ୍କୁ ପୁରା ଲୋ, ପୁରା ଜିରୋ କରିଦେବେ। ଜିରୋ କରିକି ଆପଣ କ'ଣ କରିବେ ନା, ଏଠି ଆପଣ ନିଜ ଭଏସ୍ ଆଡ଼୍ କରିଦେବେ, ନିଜର ଫନି ଭଏସ୍ ଆଡ଼୍ କରିଦେବେ, ନିଜର ଭଏସ୍ ଓଭର୍ ଦେବେ। ନିଜର ଫନି ଭଏସ୍ ଓଭର୍ ଦେଲେ ମାନେ ଏ ଭିଡ଼ିଓଟି ଆହୁରି ଇଣ୍ଟରେଷ୍ଟିଂ ଲାଗିବ ଆଉ ଦେଖିବାକୁ ବି ଆହୁରି ଭଲ ଲାଗିବ, ଆଉ କପିରାଇଟ୍ ଷ୍ଟ୍ରାଇକ୍ ଆଉ କପିରାଇଟ୍ କ୍ଲେମ୍ର କିଛି ପ୍ରୋବ୍ଲେମ୍ ରହିବ ନାହିଁ। ହେଲା ତ ଆପଣମାନେ କ'ଣ କରିବେ, ଏଠି ନିଜର ଭଏସ୍ ଦେଇଦେବେ। ହେଲା, ରେକର୍ଡ଼ିଂ କରିବେ, ରେକର୍ଡ଼ିଂ କରିକି ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ କଲା ପରେ ଆପଣ ନିଜର ଭଏସ୍, ଆପଣ ଯାହା କହିବା କଥା ଫନି ଭଏସ୍ ଦେଇଦେବେ, ଆଡ଼୍ କରିଦେବେ। ତାପରେ ଆପଣମାନେ ଏକ୍ସପୋର୍ଟ କରିକି ୟାକୁ ନେଇକି ପୁରୁଣା ଚ୍ୟାନେଲ୍ କେବେ ଆଡ଼୍ କରିବେନି। ହେଲା, ୟାକୁ ନେଇକି ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିକି ତାପରେ ଅପଲୋଡ଼ କରିଦେବେ କେବଳ ସର୍ଟ। ତାପରେ ଦେଖିବେ ଭ୍ୟୁ କେମିତି ଆସୁଛି। ଆଉ ବହୁତ ଜଲ୍ଦି ଗୋଟେ ମାସ ମଧ୍ୟରେ, ଗୋଟେ ମାସ ବି ଲାଗିବନି, 10-12ଟା ଭିଡ଼ିଓ ଗଲା ପରେ ଆପଣଙ୍କର ଭ୍ୟୁଜ୍ ବଢ଼ିଯିବ ପୁରା ହାଇ ସ୍ପିଡ଼ରେ, ଆଉ ଆପଣଙ୍କର ମନିଟାଇଜେସନ୍ ବି ଅନ୍ ହେଇଯିବ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ବୁଝି ନପାରିଲେ ଭିଡ଼ିଓକୁ ଆଉଥରେ ଦେଖନ୍ତୁ। ଯଦି ଆଉ କିଛି ହେଲେ ବୁଝିପାରିଲେନି, ଆପଣ ମୋତେ ମେସେଜ୍ କରିକି ଜଣାଇ ପାରିବେ କମେଣ୍ଟରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ବାଏ।